ମୁଁ ସୁକାନ୍ତ ସନ୍ଦୀପ, ଏ କମିଟିର ସଭ୍ୟ ଅଟେ। ଆଜିକି 50 ବର୍ଷ ପାଳନ ହେଉଛି ଆମର ନାରାୟଣ ଛକ ପୂଜା କମିଟିର। ଆମର କାଳୀ ପୂଜାକୁ ନେଇକି ଯାଜପୁର ଆଜି ଗର୍ବ ଅନୁଭବ କରୁଛୁ। ଏଥିରେ ବବାବୁ, ଟୁଲିଆ ଦାଦା ଆଉ ଲଲ ହରିକାଙ୍କର ସହଯୋଗରେ ଆମେ ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇପାରୁଛୁ। ଆମର ବହୁତ ବି କାର୍ଯ୍ୟକ୍ରମ ରହିଛି। ଆମର ମେଲୋଡ଼ିଠୁ ଆରମ୍ଭ କରିକି ମେଲୋଡ଼ି ରହୁଛି, ଆପଣଙ୍କର ଅଘୋରୀ ନାଚ ରହୁଛି, ସବୁ କିଛି ରହୁଛି। ଆପଣ ପର୍ଯ୍ୟାୟକ୍ରମେ ଦେଖିପାରିବେ। ଆମର ଏଠି 1500, 2000 ଲୋକଙ୍କର ଖାଇବା ପାଇଁ ବି ବ୍ୟବସ୍ଥା କରାହେଉଛି। ଏଇସବୁ କାର୍ଯ୍ୟକ୍ରମ, ଅନେକ କାର୍ଯ୍ୟକ୍ରମ ଆଗକୁ ହାତକୁ ନିଆଯାଇଛି। ଆମେ ବହୁତ ଖୁସି ଅଛୁ। ଯାଜପୁରବାସୀ ବି ଆମଠୁ ଅଧିକା ଖୁସି ଅଛନ୍ତି। ଏଇଟା ଭାଇଚାରା ସୃଷ୍ଟି କରିଛି ଆମର ଏଠି ନାରାୟଣ ଛକ କାଳୀ ପୂଜା କମିଟି। ସେ କାଳୀ ପୂଜା କ'ଣ ତାକୁ ସେ ଦେଖେଇ ପାରିଛି। ବର୍ଷ ପୂର୍ତ୍ତି ପାଳନ ପରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମଭଦ୍ରପୁର। ନିଶ୍ଚିତ ପରିବର୍ତ୍ତନ, କାହିଁକିନା ବହୁତ ପୁରୁଣା ହେଇଛି, ରଙ୍ଗ ରଙ୍ଗିତ ଭଳିଆ ହେଇଛି।
କଣ ଦେଖିଲେ, କେମିତି ଫିଲ୍
ବହୁତ ଯୋଉଭଳିଆ ମେଢ଼ ମଣ୍ଡପ ଅଛି, ଯେତିକି ମାନେ 100 ପାଖାପାଖି ମଣ୍ଡପ ଅଛି, ଇଏ ବହୁତ ପ୍ରକାର ହେଇଛି। ଆମର ଇଏ ଓଡ଼ିଶା ତ ମାନେ ଖାଲି ତ ମୁଁ 30ଟା ଖଣ୍ଡେ ମେଢ଼ ଦେଖି ସାରିଲିଣି।
କୋଉ ମେଢ଼ ସବୁଠୁ ଭଲ ଲାଗିଲା?
ସବୁଠୁ ମେଢ଼ ତ ଏଇଠି ନାରାୟଣ ଛକ ମେଢ଼ଟା ବହୁତ ଭଲ ଲାଗୁଛି। ସେକେଣ୍ଡ ଅଛି ଭଲ।
ଆପଣ ଏକଲା ଆସନ୍ତି?
ନାଇଁ, ମୋ ଜଣେ ଫ୍ରେଣ୍ଡ ଆଇଛନ୍ତି। ବହୁତ ବହୁତ ଏଥର ତ ବହୁତ ଦେଖିଲେ ଖୁସି ଲାଗୁଥିଲା। ଲୋକଙ୍କ ଫଟୋ ଉଠି କରିବା ପାଇଁ ବେଶୀ ସ୍କୋପ୍ ପାଉଥିଲେ।
ମୁଁ ସ୍ୱାଗତିକା ସାମଲ। ଆମେ ମମତଲା ଗ୍ରାମରୁ ଆସିଛୁ। ଯାଜପୁର ଟାଉନ୍ ଆମେ ଆସିଛୁ କାଳୀ ପୂଜା ଦେଖିବା ପାଇଁ। ଆମେ ଯେତେ ସ୍ଥାନ ବୁଲିଲୁ, କାଳୀ ପୂଜା ଦେଖିବାକୁ। ଆମର ଏଇଟା ନାରାୟଣ ଛକ କମିଟି ତରଫରୁ ଓଡ଼ିଶାର କାଳୀ ପୂଜା ମେଢ଼ ହେଇଛି, ବହୁତ ସୁନ୍ଦର ହେଇଛି। ଛୁଆ ପିଲାଙ୍କୁ ନେଇକି ଆମେ ସମସ୍ତେ ଆସିଥିଲୁ ବୁଲିବା ପାଇଁ। ଏ ସ୍ଥାନ ବହୁତ ସୁନ୍ଦର ହେଇଛି। ଏହାର ଯେଉଁ ମାନେ ତାଙ୍କର ସାଜସଜା, ଡେକୋରେଟିଭ୍, ତାଙ୍କର ଟେଣ୍ଟ, ସବୁ ସମସ୍ତ ପ୍ରକାର ସାଜସଜା ବି ସୁନ୍ଦର ହେଇଛି। ମାଆଙ୍କର ଆବିର୍ଭାବ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି।
କେତେ ଜାଗା ବୁଲିଲେଣି ଆଜ୍ଞା ଟାଉନରେ?
ଆମେ
ଟାଉନରେ ଦୁଇ ଜାଗା।
ସବୁଠୁ ସାଜସଜା ଏଇ କମିଟି ଭଲ ଲାଗୁଛି।
ଥଣ୍ଡା ବି ଟିକେ ଲାଗୁଛି। ସେଠି ଯଦି ଯାଇଥିଲୁ କମିଟି, ଗରମ ଟିକେ ଲାଗୁଥିଲା। ଆଉ ଏଠି ମାଆଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି।
ନାଁଟା ଚକ୍ରଧର ସାମନ୍ତ, ନାରାୟଣ ଛକ ପୂଜା କମିଟିର ମେମ୍ବର। ଛକ କମିଟି ପ୍ରଥମ 75 ମସିହାରେ ଆରମ୍ଭ ହୋଇଥିଲା ନାରାୟଣ ଛକରେ। ଯାହା ହଉ, ସ୍ୱର୍ଗତ ଅଶୋକ ଦାସଙ୍କ କୃପାରୁ ଏ ଅନୁଷ୍ଠାନଟି ଆରମ୍ଭ ହୋଇଥିଲା। ସେଥିରେ ବାବୁଲ ମେନ୍ ଥିଲେ। ବାବୁଲ ବି ତାଙ୍କ ସହିତ ସହଯୋଗ କରିଥିଲେ। ଏଇ 75ରୁ ଆଜି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଆଜି 50 ବର୍ଷ ପାଳନ କରୁଛୁ। ଯାହା ହଉ, ଆମର ଗୋଟେ ଯେଉଁମାନେ 50 ବର୍ଷ ପୁରା ଏଇ ଅନୁଷ୍ଠାନ ଅଛନ୍ତି, ତାଙ୍କୁ 23 ତାରିଖ ଦିନ ଗୋଟେ ମାଲ୍ୟାର୍ପଣ କରାଯିବ, ସ୍ୱାଗତ କରାଯିବ। ଯାହା ହଉ, ଆଜି ଆମର ଯେଉଁ ହନୁମାନ ପୂଜା ଗରମ ନେଇକି ମା ଭିତରେ ବସି ସେଇଟା ଆଜି ବସିପାରୁଛନ୍ତି ଏବଂ ବହୁତ ଭଲ ହେଇଛି। ଏଇ ଅନୁଷ୍ଠାନଟି ଏଇଭଳି ଚାଲୁ। ଅଶୋକବାବୁଙ୍କ, ବାବୁଙ୍କ, ଲାଲବାବୁଙ୍କ, କୁଶବାବୁଙ୍କ, ଅନ୍ୟାନ୍ୟ ସବୁ ଆମ ପିଲା କର୍ମକର୍ତ୍ତାମାନେ ସମସ୍ତଙ୍କ ସହଯୋଗରେ ଆଜି ଯାହା ହଉ ଭଲରେ ହେଉଛି। ଆଉ ଏଇ କାଳୀ ପୂଜା ପାଇଁ ଆରମ୍ଭ ହେଇଥିଲା ବୋଲି ଆଜି ଯାଜପୁରରେ କାଳୀ ପୂଜା ବିଖ୍ୟାତ।